ସତ କଥା ହେଉଛି, ଆପଣ ଥରେ ଅନ୍ତରାତ୍ମାକୁ ପଚାରିବେ ଟିକେ। ସବୁବେଳେ ଆପଣ ତରତର ହେବେନି କୌଣସି କାମ କରିବା ପାଇଁ। ଆଗକୁ କ'ଣ ଘଟିବ କେମିତି ଜାଣିବେ? ଯଦି ପ୍ରତ୍ୟେକ ଦିନ ସକାଳୁ ବସି କେବଳ 5 ମିନିଟ୍ ଆତ୍ମ ସାଧନା କରନ୍ତି। କେବଳ 5 ମିନିଟ୍ ସକାଳୁ ଉଠି ଆପଣ ସେ ବିଛଣା ଉପରେ ବସିଲେ ବି 5 ମିନିଟ୍ ସବୁଆଡ଼ୁ ମନକୁ ଏକାଗ୍ରତା କରିଦିଅନ୍ତୁ, ଆଗକୁ କ'ଣ ଘଟିବ ଜାଣିବେ। ଜଣେ ସମାଜସେବୀ ଥିଲେ, ତାଙ୍କ ନାଁ ଥିଲା R L Bennett. R L Bennett ସମାଜସେବୀ। ଥରେ ସେ ତାଙ୍କ ଗାଡ଼ି ଚଲେଇକିରି ତାଙ୍କ ପତ୍ନୀକି ଧରି ମାର୍କେଟ ଆସିଛନ୍ତି। ଆସିବା ସମୟରେ କାଲିଫର୍ଣ୍ଣିଆର ସେ ତାଙ୍କ କଥା କହିଛନ୍ତି। କହିଲେ, ମୁଁ ଯିବା ସମୟରେ ଦେଖିଲି ହଠାତ୍ କୌଣସି କାରଣ ଯୋଗୁଁ କାରଟା ଟିକେ କେଉଁଠି କ'ଣ ଖଟଖାଟ ହେଲା, କାରଟା ରଖିକି ଆମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଯେତେବେଳେ କାରଟା ମୁଁ ରଖିଦେଇକିରି ଆସୁଛି, ହଠାତ୍ ମୋତେ ଆଭାସ ମିଳିଲା। ପୁଣି ଫେରିକିରି ଗଲି। ମୋ ସ୍ତ୍ରୀ ପଚାରିଲେ, କ'ଣ ପାଇଁ? ଆରେ, କାର ତ ଆମେ ଏଇଠି ରଖିଛନ୍ତି, ଅସୁବିଧା କ'ଣ ଅଛି? ଏତେ ଲୋକଙ୍କ କାର ଅଛି। କହିଲେ, ମୋତେ କାହିଁ ଲାଗୁଛି କିଛି ଘଟିବ। କହିଲେ, କିଛି ଘଟିବ। ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ କାରକୁ ଯାଇକିରି ଆଉ ଟିକେ ଅଲଗା ବାଟରେ ଥୋଇଦେଲେ। ଥୋଇକିରି ଯେଉଁ ପୋଲ ତଳେ ରଖିକିରି ଫେରୁଥିଲେ, ଥୋଇକିରି ଫେରିଲା ବେଳକୁ ସେଇଠି ଥୋଇକିରି ଜଷ୍ଟ ଫେରୁଛନ୍ତି, ଅନେଇଲେ ସେ ପୋଲଟା ଭାଙ୍ଗିଗଲା। ସେଇଠି ଯେତେ ଗାଡ଼ି ଥିଲା ସବୁ ଗାଡ଼ି ଚୁରମାର ହେଇଗଲା। ସାଙ୍ଗେ ସାଙ୍ଗେ ବେନିକ୍ଟ କହିଛନ୍ତି, କହିଲେ, ଆଗକୁ କ'ଣ ଘଟିବ ମୁଁ ସବୁଦିନ ସକାଳୁ 5 ମିନିଟ୍ ବସିକିରି ଧ୍ୟାନ କରେ, ମୋତେ ମିଳିଯାଏ ମୁଁ ଆଜି କ'ଣ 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 କରିବି, ମୋତେ ଆଗକୁ କ'ଣ ଘଟିବ। ଲେଖକ କେମିତି ଜାଣେ? ଏଡ଼ିକି ଟିକେ କଥାକୁ ଏତେ ବଡ଼ କେମିତି କରିପାରେ? ଗୋଟେ କବି କେମିତି ସୁନ୍ଦର ସେ ସାଧବ ବୋହୂକୁ ଦେଖିଦେଲା, ଏଡ଼ିକି ସାଧବ ବୋହୂ ତା ବିଷୟରେ କେମିତି ଲେଖିଦେଲା? ଆଗକୁ କ'ଣ ଘଟିବ ନା 5 ମିନିଟ୍ ଆପଣ ନୀରବରେ ବସନ୍ତୁ। ସେ ବେନିକ୍ଟି କହୁଛନ୍ତି, ଆଉ ଦିନେ ମୋ ପୁଅ ମୁଁ ଯାଉଛୁ, ମୋ ପୁଅ ଗାଡ଼ି ଚଲାଉଛନ୍ତି, ମୋ ପୁଅ ଏତେ ଜୋରରେ ଗାଡ଼ି ଚଲାଉଛନ୍ତି, ଏତେ ସ୍ପିଡ଼ରେ ଚଲାନ୍ତି, ତାଙ୍କ ପୁଅ ନାଁ କହିଛନ୍ତି ମକ୍। କହିଲେ, ମକ୍ ଗାଡ଼ି ଚଲାଉଛି ଏତେ ସ୍ପିଡ଼ରେ, ମୋତେ ଜଣାପଡ଼ିଲା, ଏ ବାପା ଟିକେ ରହିଯା, କାହିଁକି ନା ଆଗକୁ କିଛି ଘଟିବ। କହିଲେ ସେ ସାଙ୍ଗେ ସାଙ୍ଗେ, ମୁଁ କହିଲି ସ୍ଲୋରେ ଚଲା, ସ୍ଲୋରେ ଚଲା। ସ୍ଲୋରେ ଚଲାଉଛି, ସାଙ୍ଗେ ସାଙ୍ଗେ ହରିଣର ଗୋଟେ ବିରାଟ ଦଳ ଆମ ଆଗରେ ପାସ୍ କଲେ। ଯଦି ମୋ ପୁଅ ସେଇ ରେଟ୍ରେ ଯାଇଥାନ୍ତା ତାହେଲେ ଆକ୍ସିଡେଣ୍ଟ ହେଇଥାନ୍ତା, ଆମେ ସମସ୍ତେ ମରିଥାନ୍ତୁ, ହରିଣର ବି କ୍ଷତିଗ୍ରସ୍ତ ହେଇଥାନ୍ତା। ଏଇଟା ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଆଗକୁ ଯାହା ଘଟିବ ତାର ଗୋଟେ ଆଭାସ ମିଳେ, ଆପଣ ସେ ଆଭାସକୁ ଶୁଣିବେ। ଏଠି ରାଜା ଯେମିତି ଶୁଣିଲେ, ତେଣୁ ରାଜା ଶୁଣି ସାରିଲା ପରେ ଯେତେବେଳେ ପାଖରେ ଆସି ସର୍ପ ପହଞ୍ଚିଗଲେ, କହିଲେ, ଆଜି ଆପଣ ମୋର ବନ୍ଧୁ ହେଇଗଲେ, ଆଜି ଆପଣ ମୋର ମିତ୍ର ହେଇଗଲେ। ଆଉ ଜାଣିଛନ୍ତି, ମୁଁ ଗୋଟିଏ ବଢ଼ିଆ ମୋର ମଣି ରଖିଥିଲି, ଇଏ ମଣିଟା ଦେଲାବାଲା ଆଉ କିଏ ନେଲାବାଲା ନାହିଁ, ମୁଁ ଯଦି ଦେବି କେବଳ ତୁମକୁ ଦେବି। ଏ ରାଜନ, ମିତ୍ରତାର ହାତ ବଢ଼ାଅ, ମୋଠୁ ଇଏ ମଣିକି ଗ୍ରହଣ କର, ଆଉ ସବୁଦିନ ତୁମର ମୋର ବନ୍ଧୁ ହେଇକିରି ରହିବା। ଆଉ ସେ ସେଇ ମଣିଟି ଦେଇଦେଲେ। ରାଜା ବହୁତ ଖୁସି ହେଇଗଲେ। ଆଉ ସେ ସର୍ପକୁ ବି କହିଲେ, ତୁମର ଯେଉଁ ପ୍ରତିଶୋଧ ନେବାର ଥିଲା ସେ ସମୟ ପଳେଇଛି, ଏବେ ସର୍ପ ଯୋନିରୁ ଆପଣ ବି ମୁକ୍ତ ହୁଅନ୍ତୁ। ଆଉ ଏଇଠି ଅନୁଭବ କରିକିରି ସିଏ କହିଛନ୍ତି ଯେ ଆଗକୁ ଯାହା ଘଟିବ ଏଇ କଥା ଯଦି ସେଇ ରାଜା ମିତ୍ରଭାନୁ ଜାଣିକିରି ତାର ପ୍ରତିକାର କରିପାରିଲେ, ସର୍ପ କାଟିବା ବା ନିଜର ଯେଉଁ ମୃତ୍ୟୁ ହେବା କଥା ତା ଦେହରୁ ସେ ରକ୍ଷା ପାଇପାରିଲେ ଅପମୃତ୍ୟୁରୁ। ଆମେ ବି ଯଦି ଆଗକୁ କ'ଣ ଘଟିବ ଟିକେ ତାର ଆଭାସ ଶୁଣିବା, କିଏ ଡାକୁଛି ଟିକେ ରହିଯିବା, କେଉଁଠି ହମ୍ପସ ଅଛି ଟିକେ ସ୍ଲୋ କରିବା, ତାହେଲେ ଏତେ ଆକ୍ସିଡେଣ୍ଟ ହୁଅନ୍ତାନି କି ଏତେ ଅପମୃତ୍ୟୁ ମଧ୍ୟ ହୁଅନ୍ତା ନାହିଁ। ଦର୍ଶକ ବନ୍ଧୁ, କାହାଣୀଟି ଥିଲା ଛୋଟ, କିନ୍ତୁ ଆଗକୁ କ'ଣ ଘଟିବ କେମିତି ଜାଣିବା ନା ନିଶ୍ଚିତ ରୂପେ ଆପଣଙ୍କର ଅନ୍ତରାତ୍ମାଙ୍କ କଥା ଶୁଣନ୍ତୁ ଆଉ ଟିକେ ଭାବନା କରନ୍ତୁ। ଯଦି କିଛି ଆଭାସ ମିଳୁଛି ସେ ଆଭାସରେ କାମ କରନ୍ତୁ, ଆଗକୁ ଯାହା ଘଟିବ ଆପଣ ନିଶ୍ଚିତ ଜାଣିପାରିବେ।